ଏବେ ମୃତ୍ୟୁର ତାଣ୍ଡବ ଖେଳି ଚାଲିଛି ଡିପଥେରିଆ। ଏହି ରୋଗ ଜଣକ ପରେ ଜଣକୁ ନିଜ କବ୍ଜାକୁ ନେଉଥିବା ବେଳେ ଲାଚାର ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟରେ ଜଣେ ନାବାଳକ ଏହି ରୋଗରେ ମୃତ୍ୟୁବରଣ କଲା ପରେ ଏବେ ନାରାୟଣପାଟଣାକୁ ବ୍ୟାପିଛି ଡିପଥେରିଆ। ନାରାୟଣପାଟଣା ବ୍ଲକ ବାଲିପେଟା ପଞ୍ଚାୟତ ଅନ୍ତର୍ଗତ ଗତିଗୋଡ଼ା ମାସକ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଜଣେ କୋରାପୁଟ ମେଡିକାଲ କଲେଜରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ତିନି ଜଣ ଆକ୍ରାନ୍ତ ଥିବାବେଳେ ଜଣଙ୍କୁ କୋରାପୁଟ ଜିଲ୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଓ ଅନ୍ୟ ଦୁଇ ଜଣଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଜ୍ୱର ହେବା ସହ ଗଳା ଫୁଲିବା ହେଲା ଡିପଥେରିଆର ରୋଗର ଲକ୍ଷଣ ବୋଲି ଡାକ୍ତର କହୁଥିବା ବେଳେ ବର୍ତ୍ତମାନ ଗତିଗୁଡ଼ା ଗାଁରେ ଅଧିକାଂଶ ନାବାଳକ ନାବାଳିକାମାନେ ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏକ ମାସ ଧରି ଗାଁରେ ଅନେକ ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ରହି ତିନି ଜଣଙ୍କର ମୃତ୍ୟୁ ପରେ ଚେତି ଉଠିଛି ସ୍ୱାସ୍ଥ୍ୟ ବିଭାଗ। ନାରାୟଣପାଟଣା ବ୍ଲକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପୁରା ଫେଲ୍। ମାସକ ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଗତିଗୁଡ଼ା ଗାଁ ଗସ୍ତ କରି ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ପରୀକ୍ଷା କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ରୋଗକୁ ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣ କରିବାରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।